ମାନେ ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ମାର୍କେଟରେ ବହୁତ ଜାଗାରେ ଆପଣ ଦୋସା ଖାଇଥିବେ, କିନ୍ତୁ ମୁଁ ଘର ପାଖରେ ଗୋଟେ ଦୋସା ସେ ଲକ୍ଷ୍ମୀ ସାଗରରେ ସେ ଯେ ପୋଲିସ TTI colony ଯେଉଁଟା କୁହନ୍ତି, ପୋଲିସ ଟ୍ରେନିଂ ସେଣ୍ଟର, ତାରି ସାମ୍ନା ଜଣେ ଭାଇ ବୁକର ଜଙ୍କସନ୍ ତାଙ୍କର ଦୋକାନ ନାଁ ଦେଇଛନ୍ତି। ସେ ସକାଳୁ ଫୁଡ୍ ଟ୍ରକ୍ରେ ଆଣୁଛନ୍ତି। ସନ୍ଧ୍ୟାବେଳେ ବହୁତ ଭିଡ଼ ଦେଖିକି ମୁଁ ଥରେ ଦୋସା ଖାଇଲି। ଦୋସା ଥିଲା 50 ଟଙ୍କା। ମୁଁ କହିଲି, ମାର୍କେଟରେ ସବୁବେଳେ 40 ଟଙ୍କା, 50 ଟଙ୍କା, କ'ଣ ଏତେ ଅଧିକା କଥା, ଏତେ ଥରେ ଖାଇବା। କିନ୍ତୁ ଦେଖିଲା ବେଳକୁ ସେ ଯେଉଁ 50 ଟଙ୍କା ଦେଉଛନ୍ତି, ବହୁତ ବଡ଼ ଦୋସା ଦେଉଛନ୍ତି, ଆଳୁ ମସଲା ସଫିସିଏଣ୍ଟ, ଟେଷ୍ଟ ବହୁତ ଜବରଦସ୍ତ ଥିଲା। ଯଦି ରେଟିଂ କଥା କହିବି, 10ରୁ 10। ଆଉ ସେ ଭିଡ଼ିଓଟାକୁ ତିନି ଥର କରିବାକୁ ପଡ଼ିଲା ମୋତେ, କାହିଁକି ନା ସେ ସକାଳୁ ଯେଉଁ ଜଳଖିଆ କରିଥିଲେ ସବୁ ପ୍ରକାର କରୁଛନ୍ତି। ଆଉ ଗୋଟେ ଥର ଗୁରୁବାର ଦିନ ମୁଁ ଯାଇଥିଲି ସକାଳୁ ଖାଇବା ପାଇଁ। ସେ ଭାଇ ବି କହିଲେ, ଭାଇ, ସକାଳୁ ଥରେ ଆସନ୍ତୁ ଥରେ ଜଳଖିଆ ଖାଇବା ପାଇଁ। ତ ମୁଁ ଖାଇଲି, ସବୁ ପ୍ରକାର ଆଇଟମ୍ ଗୋଟେ ଗୋଟେ ମୁଁ ମଗେଇଥିଲି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ସେଇ ସନ୍ଧ୍ୟାବେଳେ ଆଉ ଥରେ ଗୋଟେ ଚାଉମିନ ପାଇଁ ମୁଁ ଅର୍ଡ଼ର କରିଥିଲି, ଯେଉଁଟା ଚାଉମିନ ଥିଲା 60 ଟଙ୍କା। ତ ସିଏ ବି ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଆସନ୍ତୁ ଦେଖିବା ସେ ଭିଡ଼ିଓକୁ। ସକାଳ ମାନେ କ'ଣ କ'ଣ ହେଉଛି ସବୁ?
12 ପ୍ରକାର ହେଉଛି।
12।
ଦହିବରା, ଆଳୁଦମଠୁ ଧରି ଇଟିଲି, ଉପମାଠୁ ଧରି।
ଆଉ ଇଏ ବି ହେଉଛି, ଦହିବରା ବି ହେଉଛି।
ଦହିବରା, ଆଳୁଦମ ଖାଇବେନି, ଖାଉଥିବେ ଏମିତି।
ଦେଖିବା ରବିବାର ଦିନ ଆଉ।
ଇଟିଲି ଯୋଉ ଇଟିଲି ଆଉନି, ଇଟିଲି କରାହଉଛି। ଆସନ୍ତୁ, ମୁଁ ତ କହୁନି।
5 ଟଙ୍କିଆ ତ?
ଖାଲି ସେମିତି ଖାଇବେ।
ମୋଟା ପାର୍ସଲ।
ହଁ।
ସବୁ ପାର୍ସଲ।
ହଁ, ତାଙ୍କର ଦୁଇଟା।
ସମ୍ବରଟା ତ ଭଲ ବାସ୍ନା ହେଉଛି, ଦେଖିବା।
ହଁ।
ସମ୍ବରଟା ଭଲ ବାସ୍ନା ହେଉଛି।
ସମ୍ବର ବାସ୍ନା ହେଉଛି। ସମ୍ବର ଏ ଦୋସା କେମିତି କ୍ୱାଲିଟି ଦିଆହେଇଛି, ଏଇଟା ଦେଖିଲେ କୋଉ ଭଳିଆ ପେପର ପଡୁଛି ଦେଖୁନ ନା।
ଏ ମାନେ ପତ୍ର କୋଉଠି ମିଳୁଛି କହିଲେ?
କୋଉଟା?
ଏଇ ପତ୍ରଟା ଶିଆଳି ଏ କଣ କୋଉଠି ମିଳୁଛି? ମୁଁ ଦୁଇ ଜଣ ଶୁଣିଲି ସେଠି ମିଳୁଛି। ଏଁ?
ସେଇ ସାଇଡ୍ରେ ବସିକି ଆଉ ଆରମ୍ଭରୁ ତ ପତର ବିକି ଆଉ ବସୁ ବସୁ ଗେଟ୍ରେ ଆଉ ନାଇଁ 50 ଟଙ୍କା ସିଧା ଦେଖନ୍ତୁ।
କାହିଁକି ନା ଇଟିଲି 20, ସିଙ୍ଗଡ଼ା 20 ଦେଇଦେବେ।
ଆମର ପାଖରେ କଣ କରିବି?
ଟିକେ ରହୁନୁ।